ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ଭଲ ଅଛୁଁ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଟିକେ ବାହାରେ ବୁଲୁଛେଁ ଦେଖୁନ୍। ଆଉ ମୋତେ ଏଇ ଫୁଲ୍ ଦେଖିକିରି ବହୁତ ଭଲ ଲାଗଲା। କେତେ ଫୁଟିଛେ ଫୁଲ୍ ଦେଖୁନ୍, ଗୋଲାପ ଫୁଲ୍। ଏଇଟା ହେଲା ପିଙ୍କ ଗୋଲାପ, ଏଇଟା ଦେଶୀ ଗଛ। ଏ ଟିମ୍ ଟିମ୍, ଆଉ ଦେଖୁନ୍ ଏଠି ଟିମ୍ ଟିମ୍କେ ବାହାରେ ବୁଲଉଛେଁ। ବହୁତ ଦିନ ହେଲା ଏଇ ନାଇଁ ବୁଲୁଥାଇ, ମାନେ ତାକେ ଚାବି ଦେଇଥିଲା ସେ ବିଲେଇ ଯେ ଭିତରେ ଭିତରେ ରଖିଥିଲି ନ, ତ ଏଇଟା ତାକେ ଟିକେ ବାହାରେ ବୁଲଉଥିଲି। ହାଦି ହାଦି ଫେର୍ ଉଣ୍ଡିଲା, ତଲେ ଉଣ୍ଡିଲା। ଇତାକେ ମଜା ଲାଗ୍ସି ନା ଉଣ୍ଡିବାର୍ ଲାଗି, ଏନ୍ତା ଏଇଟା ଉଲ୍ଟା ପୁଲ୍ଟା ହଉଥିସି। ଆଉ ଦେଖୁନ୍ ଏଇଟା ସଞ୍ଜୁ ସେଲ୍ଫି ଘିଚୁଛେ। ବାହାରେ ଦୁଇ ଜଣ ବୁଲୁ। ତ ସଞ୍ଜୁକେ ଦେଖୁନ୍ କାଣା କରୁଛେ ଯେ ମସାଜ ଦଉଛେ ମସାଜରରେ। ଆକ୍ଚୁଆଲି ଜିମ୍ ଯାଇକିରି ମୋତେ କାଫି ପେନଫୁଲ୍ ରହିଲା, ମୋର ସାଇଟିକାର ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଟା ଫେର୍ ବାହାରି ପଡ଼ିଲା। ଆଉ କମର ପେନ୍ ହଉଛେ, ସେଥିର ଲାଗି ମୁଁ ବୋଲିକି ସେ ଲାଗି ନାନୀ ମୋ ପାଖେ ମସାଜର ଅଛି, ତ ମୁଇଁ କହିଲି କି ତୁ ଧରିକି ଟିକେ ଆ ତାହେଲେ ବୋଲି। 2 ଦିନ ହେଲା ନ କରିଦଉଛେ, ବିଲିଭ୍ ନି କରିବେ, ବହୁତ ଭଲ ଲାଗୁଛେ, ବହୁତ ରିଲାକ୍ସ ମିଲୁଛେ। ର ର ର ଦେଖୁନ୍ ଏଟା ଟିମ୍ ଟିମ୍ର ଖାନା ଅଛି, ପଳେଇଯିବ।
ଦେଖା ପରେ।
ଏଇଟା ଇ ଉପରେ ପୁରା ଇଏ କବ୍ଜା ଜମେଇକିରି ବସି ଦେଇଛି ତାର ଖାନା ଉପରେ, ଆଉ ବିଲକୁଲ ହଟବାର ନି। ଆଉ ଏଇଟା ପହାଟ ବସିଛି ମନେ ଲାଗୁଛି ଏଇଟା। ଉଠ ଉଠ ବୋ, ଦେଖ ତ, ଉଠ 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 ଉଠ, ଖାନା ବାହାର କର ମା, ଉଠ ଟିମ୍ ଟିମ୍ ଉଠ, ଆ ଉଠ, ଦେଖ ତ, ଉଠ, ଦେଖ ତ ନାଇଁ ବୋଲଛି ଯେ। ଆଉ ଆଜିଟା ସେ ଟିମ୍ ଟିମ୍ର ଖାନା, ଏଇଟା ପାରିକି 3-4 କେଜି ମଗା ହେଇଛି। ତ ଏଇଟା ସରିଗଲେ ସେ ଆଉ କିଛି ନାଇଁ ଖାଏ, ମାନେ ତାର ଅପେକ୍ଷା। ତ ସେଥିର ଲାଗି ଆମେ ଆଗରୁ ଟିକେ ମଗେଇ ଦେସୁଁ ଯେ ତାର ଖାନାରେ କିଛି ପ୍ରୋବ୍ଲେମ୍ ନାଇଁ ହେବା ବୋଲିକିରି। ତ ଯେତେବେଲେ ବି ସରବାର ଥିସି ତାର ଆଗ 15 ଦିନ ଆଗରୁ ହିଁ ମଗା ହେସି ତାର ଖାନା। ତ ଆଜି ଆମେ ମର୍ଣ୍ଣିଂରେ ବୁଲାବୁଲି ଟିକେ କିନ୍ଦ୍ରା କୁନ୍ଦ୍ରି କଲୁ, ଆଉ ଖାନା ବନାବାର୍ ଲାଗି ଖାନା ରେଡ଼ି କରବାର୍ ଲାଗି ଆସିଛୁଁ। ତ ମୁଇଁ ଇଏ ଆସିଲେ ନିକେ ପୁରା ହେଲୁଆ ହେଇଦେସି ସବୁ କାମରେ, ସେ କରିଦେଗା ଟିକେ ତୋର ହାତର ରନ୍ଧା ଖାଇମା ବୋଲିକିରି। ତ ଇଏ ନାନୀକି ଖୁଆମି ବୋଲିକି ସେ ବି ବିଚରି ରାନ୍ଧାବଢ଼ା ସବୁ ପ୍ରାୟ କରସି। ସେ ଜାନ୍ସି ମୋର୍ ପ୍ରୋବ୍ଲେମ୍ ଯେ ମୁଇଁ କାମରେ ଟିକେ ବ୍ୟସ୍ତ ରହେସି, ତ ସେ ନିଜେ ନିଜେ ତାର୍ ମାନେ କରସି ସବୁ ଜିନିଷ୍, ମୋତେ କହବାର୍ ନି ପଡ଼େ କିଛି ଜିନିଷ୍। ତ ଦେଖୁନ୍ ଏବେ ବି ସେ ରନ୍ଧା ଘରକେ ଢୁକି ଯାଇଛେ ଆର୍ କାଣା କରୁଛେ ଯେ। ଓ ମ୍ୟାଡ଼ାମ୍, ଇଆଡ଼େ ଦେଖ।
ହାଏ।
ଆଜି ଆମର କାଣା ପାଗ ଚାଲିଛେ ଯେ ଆଜି ରନ୍ଧା ହଉଛେ ପନିର। ମୁଇଁ ସବୁବେଲେ ମୋର୍ ଷ୍ଟାଇଲ୍ରେ ରାନ୍ଧସି, ତ ମୁଇଁ ଭାବିଲି କି ତାକେ ଆଜି କହିଲି କି ତୁଇ ତୋର୍ ଷ୍ଟାଇଲ୍ରେ ରାନ୍ଧିକି ଦେଖ, ମୁଇଁ ତ ମୋର୍ ଷ୍ଟାଇଲ୍ରେ ରାନ୍ଧିକିରି ଖୁଆଇଛେ ତାକେ, ତ ଭାବୁଛେ କି ତୋର୍ ଷ୍ଟାଇଲ୍ରେ ରାନ୍ଧ ବୋଲିକିରି। ଦେଖୁନ୍ ଏଇଟା।
ଆଜ୍ଞା ନମସ୍କାର।
ଭଲ ଥା। ତ ଦେଖୁନ୍ ଏଇଟା ଛନା ହଉଛି ପନିର। ଓ କୁକିଂ ମ୍ୟାଡ଼ାମ୍, ଆଉ ତମର ହାତର ଟେଷ୍ଟ ଖାଇମା। ଏଇଟା ବଟା ହେଲାନ ମସଲା ଆଉ ଟମାଟୋ ପ୍ୟୁରି।
ପନିର ଛନା ହେବା, ପନିର କରି କରାହେବା।
ଟିକେ ସ୍ମାଇଲ୍ କରିଦେ। ଦେଖୁନ୍ ଏଟା ସବଜି କେତେ ମସ୍ତ କଲର ଆସିছে, ପୁରା ଟେକ୍ସଚର ମସ୍ତ ଅଛି, ପୁରା ଲଟପଟା ଚଟପଟା, ବାସନା ବି ମସ୍ତ ହଉଛି, ଖାନା ବାକି ମସ୍ତ ଲାଗ୍ବା ଲାଗୁଛି।
ପନିର ସିଝବା ବୋଲି କରି ପାଣି ଟିକେ ଦିଆଯିବା।
ପାଣି ଟିକେ ପକେଇଦେଲା, ବେଶୀ ପାଣି ଦେଲି।
ନାଇଁ, ତମେ ନି ଜାନ।
ଏ ପନିର ମସଲା ଅଛି।
ଦେମା, ପନିର ମସଲା ବି ଦେମା, ସବୁ ଦେମା।
ଆଉ ଖାନା ବାବଦରେ ମନ ବହୁତ ବେଟର ଜିନିଷ ଇଆ କି ବହୁତ ମାନେ ଲୋକଙ୍କୁ ଖୁଆବାର ଏକ୍ସପର୍ଟ, ବନେଇ ବନେଇ ଖୁଆଉଥିସି ନ ସମସ୍ତଙ୍କୁ।
ମୁଇଁ 50 ଲୋକର ଖାନା ବି କରିପାରସି।
ହଁ, ଏଟାକେ ଦେଖୁନ୍, ତାର ଶରୀର ଦେଖୁନ୍,
ମୁଇଁ ମାଷ୍ଟର ଚିଫ୍ ହେ।
ଆଉ 50-60 ଲୋକର ଖାନା ବି ବନାସି। ଶରୀର ଦେଖୁଛେ ଆଉ କହିବେ। ବାକି ମୁଇଁ ଏଡ଼େ ବଡ଼ ଶରୀର ଧରିଛେଁ, ଦୁଇ ଜଣଙ୍କଟା ବି ରାନ୍ଧିକି ମତେ ବଡ଼ା ଭିଡ଼ ପଡ଼ୁଛି ରାନ୍ଧବାର୍ ଲାଗି।
ଧନିଆ ପତ୍ର ଟିକେ ଦେଖ।
ହଁ, ପନିର ମସଲା ଦେଖିଲୁ କେଁ?
ଧନିଆ ପତ୍ର ନାହିଁ, ଲଙ୍କା ରେସିପି ବୋଲ।
ଏଇଟା ଗୋଟେ ରେସିପି ତାର ଲାଗି କରୁଛେ। ଦେଖ, ଆମୁଲ ଚିଟକା କି କାଣା ଯେ ବନଉଛେ, ମୁଇଁ ବି ଜାନବା। ବାକି ମତେ ଆମୁଲ ବିଲକୁଲ ଭଲ ନାଇଁ ଲାଗେ, ପୁରା ଖଟା ଜିନିଷ ବୋଲେ ପୁରା ହେଟ୍ ଲାଗ୍ସି, ଭଲ ଲାଗେ। ବାକି ତାର ଲାଗି କରୁଛେ କାଣା ଏଇଟା।
ମୁଇଁ ନାନୀକେ ବି ଟିକେ ଏଇଟା ଟେଷ୍ଟ କରାମି, କେବେ ନେଇ ଖାନ୍ ବୋଲଛନ୍। ଏଇଟା ଦେମି ଖାଇବାର୍ ଲାଗି ଟିକେ, ତାପରେ ଜାନବେ ଭଲ ଲାଗ୍ସି କି ଖରାପ ଲାଗ୍ସି ଯେ।
ବାକି ମୁଇଁ ନି ଖାଇବା।
ଟିକେ ଚାଟି ଦେଖବ, ଟିକେ ଟିକେ ଟେଷ୍ଟ କରବା ଥିରେ କାଣା ଅଛି। ଥୋଡ଼ି ନା ତମେ ଗିନେ ଖାଇବ। ଏ ଫେ ନାଇଁ ତାର କାଣା ଦିଆଯିବା ଏଥିରେ ଜାଣିଛ? ଗୁଡ଼।
ଆମ୍ବୁଳ କାଣା ଏଇଟା?
ଗୁଡ଼, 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 ଗୁଡ଼।
ଗୁଡ଼। ଏ ମା, ଇଟା ସେ ଆମ୍ ଖଟା ଭଳିଆ କଲୁନ ରେ।
ଏଟା ଖଟା ମିଠା ଲାଗ୍ବା, ଚଟନି ଭଳିଆ। ଭାତ ଖାଇବ ତାର ସାଙ୍ଗେ ବେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ ମାନେ କମ ଭାତ ଖାଉଥିବେ ବେଲେ ବି ବେଶୀ ବେଶୀ ଭାତ ଖାଇଦେବେ।
ଏ ବୁଆ, ମେନ୍ ୟୁଟ୍ୟୁବର ତ ମୁଇଁ ତତେ ଲାଗୁଛେ ରେ, ତୁ ତ ମନୁ ବି ସ୍ପିଡ କଥା କହୁଛୁ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ଇ ବନଉଛେ ଆମୁଲରେ କେଁ ରେସିପି ଟିକେ ମୁଇଁ ନି ଜାନି। ବାକି ମୁଇଁ ଆକ୍ଚୁଆଲି କିଛି ନି ଜାନେ ହେଲା। ଖାନା କାମଚୁଲୁ ବନଉଛେ। ଏବେ ଦେଲା ସୋରଷୋ ଆଉ ଲେସୁନ କୁଟିଛେ ଆଉ ମିସିଙ୍ଗା ପତର ଦେବା ଆଉ ଆମୁଲର ଗୋଟେ କାଣା ରେସିପି ବନାବା ମତେ। ଦେଖୁନ୍, ଏଟା ପହଲା ସୋରଷୋ ଦେଇଦେଲା, ଲେସୁନ ଦେଇଦେଲା, ତାପରେ ମେସିଙ୍ଗା ପତର, ଜିରା, ପଞ୍ଚଫୁଟନ ଦେଇକିରି ତାକେ ପରଜି ଦେବା ଏଇଛେନ୍ ଆମୁଲକେ।
ଜିରା। ତାପରେ ଏଥିରେ ଟିକେ ପଡବା ହଳଦୀ ଗୁଣ୍ଡ।
ଦେଖୁନ୍ କାଣା କାଣା ପକଉଛି ଯେ।
ଟିକେ ହଳଦୀ ଗୁଣ୍ଡ।
ଟିକେ ହଳଦୀ ପକାଲା।
ତାପରେ ଟିକେ ନୁନ ପକାମା।
ଟିକେ ନମକ ପକାଲା।
ଏଇଟା ନିଜର ସ୍ୱାଦ ଅନୁସାରେ ନୁନ ଦେବ।
ତାପରେ
ତାପରେ ଲଙ୍କା ଗୁଣ୍ଡ ଟିକେ ଦିଆଯିବା, ଜଷ୍ଟ ହେଲା, ବେଶ ଏତିକି।
କାଣା ଦେବୁ? ଗୁଡ଼ ଦେବୁ କି ଚିନି ଦେବୁ?
ଗୁଡ଼।
ଗୁଡ଼ ବି ଅଛି।
ଗୁଡ଼ ଅଛି।
ତ ଏଥିରେ ଏବେ ଇଏ ଦେବା ଗୁଡ଼ ଆଉ ଚିନି। କାଣା ଦେବା? କାଣା ଦେବୁ ରେ?
ଗୁଡ଼।
ଗୁଡ଼। ତ ଏବେ ଏଥିରେ ଦେବା ଇଏ ଗୁଡ଼। ଆମୁଲ ପରଜି ଦେଇ ସାରିଲା ପରେ ଏଥିରେ ଗୁଡ଼ ପକାବା। କେନ୍ତା ଲାଗ୍ବା ସେ ଟେଷ୍ଟ ଦେଖି ଆନି। ହଳଦୀ ଆଉ ନୁନ୍ ଦେଇଛି ଏବେ। ସାଡେ ପନିର ହେଲାନ ଦେଖୁନ୍। ତ ଦେଖୁନ୍, ଏବେ ଇଏ ଦଉଛି ଗୁଡ଼। କେନ୍ତା ଲାଗ୍ବା ରେ? ବହୁତ ଦିନ ଯିମା ତାହେଲେ। ତୋର ମଟନ ଚିକେନ ତ ବଢିଆ ପସନ୍ଦ ତ ତାର, ଏ ସବୁ ଜିନିଷ ପସନ୍ଦ ତ ତାର।
ଏଇଟା ଚିକେନ ମଟନ ଭୁଲି ଯିବେ, ସାଧା ଖାଲି ନନଭେଜ ନାଇଁ ଖାଇ କରି ଖାଲି ସବୁବେଳେ ଭେଜ ଖାଇବା ଲାଗି ମନ କରେ।
ତ ଆଜି ସେଫ୍ ହେଲେ ମିସ୍ ନାଇଁ ମିସେସ୍ ସଞ୍ଜୁ। आ आ
कुछ भी।
देखो आ गया मेरा जान आ गया। देखो आ गया मेरा छोटा पांडा आ गया, आ गई।
ଜେଣ୍ଡର ବି ଚେଞ୍ଜ କରିଦଉଛୁ।
ମାନେ ଫରକ नहीं ପଡ଼େ ନା, ଏନ୍ତା ଦିଶୁଛୁ।
ଯା ରେ।
ତ ଏବେ ଆସିଗଲା ମୋର ବହେନ, ଆଉ ଏଟାକେ ମୁଇଁ ୱେଟ୍ କରିଥିଲି ଆଇବା ବୋଲିକିରି। ଏବେ ଆମେ ସମସ୍ତେ ମିଶିକିରି ଖାଇମୁ। ତ ଏବେ ସବୁ ଖାନା ରେଡି ହେଇଗଲାନ ଆର୍ ଆମେ ବାହାରିଛୁ ଖାଇବାର୍ ଲାଗି, କାହେଲେ କି ଭୋକ ବି କଲାନ, 2 ବି ବାଜିଲାନ, ସେଥିଲାଗି। ତ ଆମେ ଖାଇବାର ଭିଡ଼ିଓ ବି କରମୁ,
ହୁଁ।
ତ ଚାଲୁନ୍ ରଖମା ତାହେଲେ। ଏବେ ଆମେ ଖାଇସୁଁ, ତାପରେ ଫିର କଥା ହଉଛେ ଆପଣଙ୍କର ସାଙ୍ଗେ, ଠିକ ଅଛି? ଦେଖୁନ୍, ଏଟା ଲାଇନ୍ ଲାଇନ୍ କରି ପୁରା ଭୋଜି ଖାଇଲା ବେଲେ ବସିଛୁ କେନ୍ତା ଯେ। ସମସ୍ତଙ୍କ ଖାନା ଟିକେ ଦେଖିଦଉନ୍। ସଞ୍ଜୁ ଦେଖିଦେଲି କି ଇଆଡ଼େ?
ହୁଁ।
ଆଜି ୟାଙ୍କୁ ଖାଇବାର୍ ଲାଗି ଦେଇଛେ, ନହେଲେ ଆଜି ଆମେ ଭୋକେ ମରିଥିତୁ, ନହେଲେ ତ ହୋଟେଲ ଖାଇ ଯାଇଥିତୁ।
ହଁ, ଏଇଟା।
फिर से ଆଜିକା ଡାଉନଟାଉନ ଯାଇଥିତା।
ଆଜି ଦେଖିଦଉନ୍ ଟିକେ ଖାନା ପିନା ଆମର କେନ୍ତା ମସ୍ତ ଖାନା ଦିଶୁଛି, ଭଲ ଲାଗୁଛି।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗିଥିବା ତାହେଲେ ମୋର ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ତ ଚାଲୁନ୍ ତାହେଲେ ଭିଡ଼ିଓଟା କେହି ନେଇ ରଖମା। Bye bye.